ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିଲେ ମଧ୍ୟ ଦୁର୍ବଳତା ବୋଧ କରିବେ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଅଛି। ଦୂରଯାତ୍ରା କରିପାରନ୍ତି। ଧର୍ମ କାର୍ଯ୍ୟରେ ଉତ୍ସାହୀ ହେବେ। ଆୟ ଉତ୍ତମ ଅଟେ। ଦ୍ରବ୍ୟଲାଭ ଯୋଗ ଅଛି। ପ୍ରତିକାର, ପ୍ରତିଦିନ ସକାଳୁ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ବିଭିନ୍ନ ଦିଗରୁ କ୍ଷତି ହେବ। ଦେହ ଅସୁସ୍ଥ ଓ ଶତ୍ରୁମାନଙ୍କ ଦ୍ୱାରା ପରାଜିତ ହେବେ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଅଶାନ୍ତି, ଶିକ୍ଷାରେ ଅନିୟମିତତା ଓ ବାଣିଜ୍ୟରେ କ୍ଷତିର ସୂଚନା ରହିଛି। ପ୍ରତିକାର, ପ୍ରତିଦିନ ଶିବ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ଉତ୍ତମ ଅଟେ। ଶତ୍ରୁମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ସଫଳ ନେତୃତ୍ୱ ପ୍ରାପ୍ତି ଓ ଲକ୍ଷ୍ୟ ପୂରଣ, ପାରିବାରିକ ସୁଖ, ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ଓ ବ୍ୟବସାୟୀ ଆଗେଇ ଚାଲିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି କର୍ତ୍ତବ୍ୟରେ ଅବହେଳିତ ହେବେ। ଆୟ ଭଲ ହେଲେ ମଧ୍ୟ ଅର୍ଥ ସଙ୍କଟ ଲାଗି ରହିବ। ବନ୍ଧୁହାନି ଯୋଗ, ପାରିବାରିକ ଅସନ୍ତୋଷ, ଶିକ୍ଷାରେ ଉତ୍ତମ ଫଳଲାଭ ଓ ବ୍ୟବସାୟର ପ୍ରସାର ଘଟିବ। ପ୍ରତିକାର, ଛୋଟ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ବାକ୍ ସଂଯତ ନହେଲେ ଅସମ୍ମାନିତ ହେବେ। କାର୍ଯ୍ୟରେ ବାଧା ଜନ୍ମିବ। ଆୟ ମଧ୍ୟମ ଧରଣର ହେବ। ବନ୍ଧୁ ବିବାଦ ଓ ପରିବାରରେ ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ଚାକିରିରେ ପ୍ରତିଷ୍ଠା, ଶିକ୍ଷାରେ ପ୍ରତିଦ୍ୱନ୍ଦ୍ୱିତା ମିଳିବ। ପ୍ରତିକାର, ଅନାଥଙ୍କୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଫଳ ଉତ୍ତମ ରହିବ। ଆୟ ଅବ୍ୟାହତ ରହିବ। ଦ୍ରବ୍ୟଲାଭ ଯୋଗ ଅଛି। ପ୍ରିୟା ପ୍ରୀତି ତୋଷଣ, ପାରିବାରିକ ସୁଖ ଓ ଚାକିରିରେ ପଦୋନ୍ନତି ଯୋଗ ରହିଛି। ବ୍ୟବସାୟରେ କ୍ଷତି ସହିବେ। ଦୂରଯାତ୍ରା କରିପାରନ୍ତି। ପ୍ରତିକାର, ପ୍ରତିଦିନ ମାଙ୍କ ମନ୍ଦିରରେ ମନ୍ଦାର ଫୁଲ ଦେବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ନାନା କାରଣରୁ ଅସନ୍ତୋଷ ଦେଖାଦେବ। ବନ୍ଧନ ଭୟର ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ, ପାରିବାରିକ ତିକ୍ତତା, ଚାକିରିରେ ଅସମ୍ମାନ, ଶିକ୍ଷାରେ ଅବହେଳା ଓ ବ୍ୟୟବହୁଳ ଯୋଗ ଦେଖାଦେବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। ଆପଣା ଲୋକମାନେ ଶତ୍ରୁ ହୋଇପାରନ୍ତି। ମହିଳାମାନେ ପିଲାମାନଙ୍କ ଚିନ୍ତାରେ ବ୍ୟଥିତ ହେବେ। ପ୍ରତିକାର, ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ବ୍ୟୟବହୁଳ ହେବ। ବିବାଦରେ ପରାଜିତ ହେବେ। ଅଜଣା ଅଶୁଣା ଲୋକଙ୍କ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ସାମାଜିକ ପ୍ରତିଷ୍ଠାରେ ଅପଯଶ ଶୁଣିପାରନ୍ତି। ପ୍ରତିକାର, ଓମ୍ ଶନିଶ୍ଚରାୟ ନମ ସ୍ତୋତ୍ର ପାଠ କରନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଆର୍ଥିକ ଅନୁଶୋଚନା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ପ୍ରତି ଯତ୍ନବାନ ହେବା ଆବଶ୍ୟକ। କର୍ମକ୍ଷେତ୍ରରେ ମହିଳାମାନେ ଠକାମିରେ ପଡ଼ିପାରନ୍ତି। ସତର୍କ ରହିବେ। ପ୍ରତିକାର, ଜଗନ୍ନାଥଙ୍କୁ ପ୍ରତିଦିନ ପ୍ରାର୍ଥନା କରନ୍ତୁ।
ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶରୀର ସୁସ୍ଥ ରହିବ। ବୃଥା ଭ୍ରମଣ, କର୍ମସ୍ଥଳରେ ବିଳମ୍ବ, ଧର୍ମ କାର୍ଯ୍ୟରେ ପ୍ରେରଣା, ବନ୍ଧୁ ମିଳନ, କିନ୍ତୁ ବହୁ ବ୍ୟୟଯୋଗ ରହିଛି। ଶୁଭକର୍ମ ସମ୍ପାଦିତ ଓ ଚାକିରିରେ ପ୍ରଶଂସା ପାଇବେ। ପ୍ରତିକାର, ଶନିବାର ଶିବ ଦର୍ଶନ କରନ୍ତୁ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ଅର୍ଥକ୍ଷୟ, ନୈରାଶ୍ୟତା, ଭୃତ୍ୟହାନି, ଭାତୃହାନି, ଦ୍ରବ୍ୟ ନଷ୍ଟ, ରୋଗପୀଡ଼ା ବୃଦ୍ଧି ହେବ। ଚାକିରିରେ ଅସନ୍ତୋଷ, ବ୍ୟବସାୟରେ କ୍ଷତି ଓ ଶିକ୍ଷାରେ ଅବନତି ଦେଖାଦେବ। ପ୍ରତିକାର, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ।